ଆଜି ଆମର ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ଧନୁଯାତ୍ରା ହେଇପାରିନଥିଲା କୋଭିଡ କଟକଣା ଯୋଗୁଁ। ତ ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଧନୁଯାତ୍ରା କରିପାରିବା ଏବଂ ସେଇ ଦୃଷ୍ଟିରେ ଆମେ ଆଜି ଜେନେରାଲ ବଡି ମିଟିଂ ଏଠି ଡାକିଥିଲା ଏବଂ ସେଇ ମିଟିଂରେ ଆମର ଅନରେବଲ ମିନିଷ୍ଟର, ଅନରେବଲ MLA, ଯେଉଁମାନେ ଆସିପାରିନାହାନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଟେଣ୍ଡ କରିଛନ୍ତି। ଏବଂ କିଛି ନୂଆ ପ୍ରସ୍ତାବ ମଧ୍ୟ ଏଇ ମିଟିଂରେ ଆସିଛି, ଯେମିତି ଗୋଟେ ଗେଟ୍ କରାଯାଉ, ସେଇ ପ୍ରପୋଜାଲ ଆସିଛି, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଆସିଛି। ସେଟା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିକି ଅଲ୍ଟିମେଟଲି ନିଷ୍ପତ୍ତି କରିବା।
ତାରିଖ କ'ଣ? ତାରିଖ।
ଡେଟ୍ ଡିସେମ୍ବରରୁ ଜାନୁଆରୀ ଅଛି ଏକ୍ଜାକ୍ଟଲି।
ମ୍ୟାଡ଼ାମ, କଳାକାର ଚୟନ ହେବ?
ସେଟା ସବୁ କମିଟି ୱାଇଜ୍ ଆମେ ଡିସାଇଡ୍ କରିବା। ଆଜି ଆମେ ଏଇଠି କିଛି ଫାଇନାଲ ନିଷ୍ପତ୍ତି କରିନାହିଁ, because ଏଟା ବ୍ୟାପକ ଗୋଟେ ଆରେଞ୍ଜମେଣ୍ଟ ଏବଂ ବହୁତ ଗୁଡ଼ିକ ଷ୍ଟେଜରେ ଆଲୋଚନା କରିବା ପଡ଼ିବ। ପର୍ଯ୍ୟାୟକ୍ରମେ ସବୁ ଗୋଟେ ଗୋଟେ କରିକି ନିଷ୍ପତ୍ତି କରାଯିବ।
ମ୍ୟାଡ଼ାମ, ଡିସେମ୍ବର 27ରୁ ଜାନୁଆରୀ 6 ଟିକେ କହିଦେବେ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ।
27 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ଆମ ଧନୁଯାତ୍ରା ଚାଲିବ ଏଇ ବର୍ଷ, ସେଟା ନିଷ୍ପତ୍ତି କରାଯାଇଛି। ସବୁ ଡିସିସନ ଅଲ୍ଟିମେଟଲି କମିଟି ୱାଇଜ୍ ନିଆଯିବ। ଆଜି ଏଇଠି ଆମେ କିଛି ନିଷ୍ପତ୍ତି କରିନାହିଁ।
ଆଗାମୀ ବୈଠକ କେବେ ହେବ?
ସେଟା as per requirement and as per suggestion ଆଗାମୀ ବୈଠକ କରାଯିବ।